ଭାରତ ଆଗରେ ଖାଲି ମୁହଁ ଟାଣ କରୁଛି ପାକିସ୍ତାନ।..ଦେଖାଉନଥିଲା ନିଜର ଦୁର୍ବଳତା ଆଉ ଔକାତ ଜଣାପଡ଼ିଯିବା ପରେ ଏବେ ଖାଲି ଥୁରୁହୁରୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଗୋଟିଏ ରୂଢ଼ି ଶୁଣିଥିବେ, ଚୋର ମୁହଁ ଟାଣ। ଆଉ ପାକିସ୍ତାନ ପାଇଁ ମଧ୍ୟ ଏହି ଉକ୍ତିଟି କଦାପି ଭୁଲ ହେବନି। ତାରି ମୁହଁରେ ସବୁବେଳେ ଦୁଇଟା କଥା, ପାଖରେ କିଛି ନଥାଉ ପଛେ କିନ୍ତୁ କଥା ବହୁତ ବଡ଼ ବଡ଼। ଆଉ ଏବେ ତାର ଯେଉଁ ଦୁର୍ବଳତା ଜଣାପଡ଼ିଛି ଭାରତ ଆଗରେ, ସେ ତ କିଛି ବି ନୁହଁ, ପାକିସ୍ତାନକୁ ପୁରା ବର୍ବାଦ କରି ରଖିଦେବ ଭାରତ। ତଥାପି ସେ ଥବରାଙ୍କ ପରି ହେଉଛି। ପହଲଗାମରେ ଆତଙ୍କୀ ହମଲା ପରେ ତା ମନରେ ଟିକିଏ ବି ଦରଦ ନାହିଁ। ଆପଣମାନେ ଜାଣିଥିବେ, ବିଶ୍ୱରେ ଯେତେ ବି ଦେଶ ରହିଛନ୍ତି, ସବୁ ଦେଶର ବାୟୁସେନା ନିଜର ତାକତକୁ ବଢ଼ାଇବା ପାଇଁ ଦୁଇଟି ଇଞ୍ଜିନ୍ ବିଶିଷ୍ଟ ଲଢୁଆ ବିମାନର ବ୍ୟବହାର କରନ୍ତି, କାରଣ ଏଇଭଳି ବିମାନ ଅଧିକ ଶକ୍ତିଶାଳୀ ହୋଇଥାଏ, ଲମ୍ବା ଦୂର ପର୍ଯ୍ୟନ୍ତ ଉଡ଼ିପାରେ ଆଉ ଯୁଦ୍ଧରେ ମଧ୍ୟ ଦେଖାଇପାରେ ସେଭଳି କମାଲ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି କି ପାକିସ୍ତାନର ପୁରା ଲଢୁଆ ବିମାନ ଫ୍ଲିଟ୍ କେବଳ ଗୋଟିଏ ଇଞ୍ଜିନ୍ ବିଶିଷ୍ଟ ବିମାନ ଉପରେ ଆଧାରିତ ରହିଛି। ପାକିସ୍ତାନର ୱେଷ୍ଟର୍ଣ୍ଣ ଅରିଜିନ୍ ଫାଇଟର ଜେଟ୍ ମଧ୍ୟରେ ରହିଛି F-16, ଯେଉଁଟା ହେଉଛି ସିଙ୍ଗଲ ଇଞ୍ଜିନ୍ ଜେଟ୍। ଆଉ ଗୋଟେ ହେଉଛି ମିରାଗ 5, ମିରାଗ 3। ଏସବୁ ମଧ୍ୟ ହେଉଛି ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ଜେଟ୍। କହିବାକୁ ଗଲେ ଦଶକ ଦଶକ ଧରି ଏହିସବୁ ବିମାନଗୁଡ଼ିକ ପାକିସ୍ତାନର ବାୟୁସେନାରେ ସେବା ଦେଇ ଆସୁଛନ୍ତି। କିନ୍ତୁ ଏସବୁ ଉପରେ ଯଦି ଅତ୍ୟଧିକ ମାତ୍ରାରେ ନିର୍ଭର କରାଯାଏ, ଏହା ଲମ୍ବା ସମୟ ଧରି ଲଢ଼ିପାରେ ନାହିଁ ଏବଂ ମିଶନ ଏଣ୍ଡୁରାନ୍ସରେ ପାକିସ୍ତାନକୁ ଗୁରୁତର ଭାବରେ ରଣନୈତିକ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ପାକିସ୍ତାନରେ ଚୀନର ଫାଇଟର ଜେଟ୍ ମଧ୍ୟ ସାମିଲ ରହିଛି, ଯାହା ମଧ୍ୟରେ ରହିଛି J-10, JF-17 ଏବଂ F-7। ଏସବୁ ଗୁଡ଼ିକ ମଧ୍ୟ ହେଉଛି କେବଳ ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ଜେଟ୍। ଆପଣ ଜାଣିଥିବେ, ପାକିସ୍ତାନ ଚୀନଠାରୁ ଅନେକ ପ୍ରକାରର ସେନା ସାହାଯ୍ୟ ନେଇଛି। କିନ୍ତୁ ଚୀନ ଦ୍ୱାରା ପାକିସ୍ତାନକୁ ମିଳିଥିବା ଏସବୁ ବିମାନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଲେ ବି ଦୁଇଟି ଇଞ୍ଜିନ୍ ବିଶିଷ୍ଟ ବିମାନ ନାହିଁ। ଏସବୁ ହେଉଛି ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ଜେଟ୍। ଏହାର ଅର୍ଥ, ଯେତେବେଳେ ପାକିସ୍ତାନକୁ ହାଇ ଇଣ୍ଟେନ୍ସିଟି ବିଶିଷ୍ଟ ମୁକାବିଲାର ସାମ୍ନା କରିବାକୁ ପଡ଼ିବ, ତା ବାୟୁସେନାର ସର୍ଭାଇଭାଲ କ୍ଷମତା ବହୁତ କମ୍ ହୋଇଯିବ। ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଟ୍ୱିନ୍ ଇଞ୍ଜିନ୍ ଫାଇଟର ଜେଟ୍ କାହିଁକି ଜରୁରୀ? କହିବାକୁ ଗଲେ ଟ୍ୱିନ୍ ଇଞ୍ଜିନ୍ ଫାଇଟର ଜେଟ୍ ଯୁଦ୍ଧରେ ବହୁତ ମହତ୍ୱପୂର୍ଣ୍ଣ। ଯଦି ଏସବୁରୁ ଗୋଟିଏ ବି ଇଞ୍ଜିନ୍ ଖରାପ ହୋଇଯାଏ, ତାହେଲେ ଆଉ ଗୋଟିଏ ଇଞ୍ଜିନ୍ ବିମାନକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଇବା ପର୍ଯ୍ୟନ୍ତ ବି ସାହାଯ୍ୟ କରେ। ଏହା ବ୍ୟତୀତ ଏସବୁ ବିମାନ ଗୁଡ଼ିକରେ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ଅଧିକ ରହିଥାଏ ଆଉ ତାର ରେଞ୍ଜ ବହୁତ ଲମ୍ବା ରହିଥାଏ ଏବଂ କଠିନ ମିଶନ ଗୁଡ଼ିକୁ ଏସବୁ ଅତି ଉନ୍ନତ ତରିକାରେ ପୂରା କରିପାରେ। ବିବିଆର୍ ବା ବିୟଣ୍ଡ ଭିଜୁଆଲ ରେଞ୍ଜ ଅସ୍ତ୍ରଶସ୍ତ୍ର ପ୍ରଣାଳୀର ବିକାଶ ପରେ ଆକାଶପଥ ଯୁଦ୍ଧରେ ଲମ୍ବା ରେଞ୍ଜ ଏବଂ ଅଧିକ ଅସ୍ତ୍ରଶସ୍ତ୍ର କ୍ଷମତା ବିଶିଷ୍ଟ ଟ୍ୱିନ୍ ଇଞ୍ଜିନ୍ ବିମାନଗୁଡ଼ିକର ମହତ୍ତ୍ୱ ଆହୁରି ମଧ୍ୟ ବଢ଼ିଗଲାଣି। କହିବାକୁ ଗଲେ ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ ବିମାନଗୁଡ଼ିକ ବହୁତ ମହଙ୍ଗା ହୋଇଥାଏ, କାରଣ ଏସବୁରେ ରହିଥାଏ ଅତିରିକ୍ତ ଇଞ୍ଜିନ୍ ଏବଂ ଜଟିଳ ସିଷ୍ଟମ, ଯେଉଁ କାରଣରୁ ଅପରେସନାଲ ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। କିନ୍ତୁ ଏସବୁ ବିମାନଗୁଡ଼ିକରେ ସବୁଠୁ ବଡ଼ ଫାଇଦା ସୁରକ୍ଷା ଏବଂ ସର୍ଭାଇଭାଲରେ ରହିଥାଏ। ଆଉ ଏହା ହିଁ କାରଣ କି ଆଜିକାଲି ପ୍ରତିରକ୍ଷା ବିଭାଗର ଫୋକସ୍ ଟ୍ୱିନ୍ ଇଞ୍ଜିନ୍ ପ୍ଲାଟଫର୍ମରେ ବେଶୀ ମାତ୍ରାରେ ବଢ଼ିବାକୁ ଲାଗୁଛି। ଆଉ ଏଭଳି ତାକତ ପାକିସ୍ତାନ ପାଖରେ ନାହିଁ, କିନ୍ତୁ ଭାରତ ପାଖରେ ଟ୍ୱିନ୍ ଇଞ୍ଜିନ୍ ଫାଇଟର ଜେଟ୍ର ଏକ ଭଣ୍ଡାର ରହିଛି, ଯାହା ଭାରତକୁ ଯୁଦ୍ଧରେ ଅଧିକ ଶକ୍ତିଶାଳୀ ବନାଉଛି। ଇଣ୍ଡିଆନ୍ ଏୟାରଫୋର୍ସର ମୁଖ୍ୟ ଟ୍ୱିନ୍ ଇଞ୍ଜିନ୍ ବିମାନଗୁଡ଼ିକ ମଧ୍ୟରେ ଜାଗୁଆର, ମିଗ୍ 29, SU-30 MKI Rafale ମଧ୍ୟ ସାମିଲ ରହିଛି। ଏସବୁର ବିଶେଷତ୍ୱ ହେଉଛି ଏହା ଦମଦାର ପାୱାର ଯୋଗାଇଥାଏ, ଲମ୍ବା ଉଡ଼ାଣ ରେଞ୍ଜର କ୍ଷମତା ରଖେ ଏବଂ ମାତ୍ରାଧିକ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ପ୍ରଦାନ କରେ। ଏହା ବ୍ୟତୀତ ତେଜସ୍ ଏବଂ ମିଗ୍ 21 ଭଳି ଫାଇଟର ମଧ୍ୟ ଭାରତୀୟ ବାୟୁସେନାରେ ସାମିଲ ରହିଛି, ଯାହା ସମସ୍ତ ପ୍ରକାର ମିଶନକୁ ସକ୍ସେସ୍ କରାଇବାରେ ସାହାଯ୍ୟ କରିବ। ଆଉ ଯେକୌଣସି ସମୟରେ ପାକିସ୍ତାନ ଉପରେ ଭାରତର ଏହି ଶକ୍ତି ଭାରି ପଡ଼ିପାରେ। ଆଉ ବର୍ତ୍ତମାନ ସମୟରେ ତ ପାକିସ୍ତାନ ବାୟୁସେନାର ସବୁଠୁ ବଡ଼ କମଜୋରି ତାର ସିଙ୍ଗଲ ଇଞ୍ଜିନ୍ ଉପରେ ହିଁ ନିର୍ଭର କରୁଛି। Bureau report, Odisha Bhaskar.